ଶ୍ରୀଲଙ୍କାରେ ସାଂଘାତିକ ସ୍ଥିତି। ରାଷ୍ଟ୍ରପତି ଗୋଟାବାୟା ରାଜପାକ୍ସେ ଦେଶ ଛାଡ଼ି ମାଳଦ୍ୱୀପ ପଳାଇବା ପରେ ଆହୁରି ଉଗ୍ର ହୋଇଛି ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂହେଙ୍କ ବାସଗୃହ ଓ ଅଫିସରେ ଧସେଇ ପଶିଛନ୍ତି ହଜାର ହଜାର ଲୋକ। ସେହିପରି ପାର୍ଲାମେଣ୍ଟ ନିକଟରେ ବି ଆନ୍ଦୋଳନକାରୀ ରୁଣ୍ଡ ହୋଇଛନ୍ତି। ଚରମ ବିଶୃଙ୍ଖଳା ଭିତରେ ପ୍ରଧାନମନ୍ତ୍ରୀ ବିକ୍ରମସିଂହଙ୍କୁ କାମଚଳା ରାଷ୍ଟ୍ରପତି ନିଯୁକ୍ତ କରିଛନ୍ତି ବାଚସ୍ପତି। ଏହାପରେ ସ୍ଥିତି ନିୟନ୍ତ୍ରଣ ଲାଗି ବିକ୍ରମସିଂହେ ଦେଶରେ ଜରୁରୀକାଳୀନ ସ୍ଥିତି ଜାରି କରିଛନ୍ତି। କଲମ୍ବୋ ସମେତ ଦେଶର ପଶ୍ଚିମାଞ୍ଚଳରେ ଅନିର୍ଦ୍ଦିଷ୍ଟକାଳୀନ କର୍ଫ୍ୟୁ ଲଗାଯାଇଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ଲାଗି ପୋଲିସ ଫାଙ୍କା ଗୁଳିଚାଳନା ଓ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ଅରାଜକତା ଏଡ଼ାଇବା ଲାଗି ବିକ୍ଷୋଭକାରୀଙ୍କୁ ଗିରଫ କରିବାକୁ କାମଚଳା ରାଷ୍ଟ୍ରପତି ବିକ୍ରମାସିଂହେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ତାଙ୍କ ବାସଭବନକୁ ସେନା ଘେରି ରହିଥିବା ବେଳେ ହେଲିକପ୍ଟରରେ ପାଟ୍ରୋଲିଂ କରାଯାଉଛି।
Prime Minister and the President, they were conspiring against the people, and they promised to, especially the President, promised to resign on 13th of July, but he didn't do that. So you can see that people are so angry and frustrated.
So within an hour, we have put an end to that. So we are Sri Lanka. So we ask every country like India and other international country to, so we can't fix this problem alone. So we need some help.
ତେଣେ ଦେଶରେ ଆସନ୍ତା 20 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ତା ସହିତ ସର୍ବଦଳୀୟ ଅନ୍ତରୀଣ ସରକାର ଗଠନ ଲାଗି ଜୋରଦାର ପ୍ରୟାସ ଚାଲିଛି। ଅନ୍ତରୀଣ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ସେ ପଦରୁ ହଟିଯିବେ ବୋଲି ବିକ୍ରମାସିଂହେ ଘୋଷଣା କରିଛନ୍ତି। ତେବେ ରାଷ୍ଟ୍ରପତି ଚୌକିରୁ ବିକ୍ରମାସିଂହଙ୍କୁ ଦୂରେଇ ରଖାଯାଉ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି। ନହେଲେ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ସେନା ଓ ପୋଲିସ ପକ୍ଷରୁ ଲୋକଙ୍କୁ କୁହାଯାଇଛି। ତେଣେ ଦେଶର ସମ୍ବିଧାନ ଅନୁସାରେ ହିଁ କ୍ଷମତା ହସ୍ତାନ୍ତର ସମ୍ଭବ ବୋଲି ସାମ୍ବିଧାନିକ ବିଶେଷଜ୍ଞଙ୍କ ମତ।
And the protesters have now gone towards the entrance, but they have moved special forces, armed army troops just moved in through the road, and they have deployed themselves inside. So we certainly hope that there will not be weapons used against unarmed protesters, because that will be a gross violation of law.
ଆଜି ପଦ ଛାଡ଼ିବେ ବୋଲି କହିଥିଲେ ମଧ୍ୟ ଦେଶ ଛାଡ଼ିବା ପୂର୍ବରୁ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସେ ଇସ୍ତଫା ଦେଇନାହାନ୍ତି। ତାଙ୍କ ପରିବାର ସୁରକ୍ଷିତ ଭାବେ ବିଦେଶରେ ପହଞ୍ଚିଲେ ସେ ଇସ୍ତଫା ଦେବେ ବୋଲି କହିଥିଲେ। ଲୋକଙ୍କ ରୋଷ ଓ ଗିରଫଦାରୀ ଏଡ଼ାଇବା ଲାଗି ସେ ଏଭଳି ଆଳ କରିଥିବା କୁହାଯାଉଛି। ବିମାନ ବନ୍ଦର ଦେଇ ଖସିଯିବାରେ ବିଫଳ ହେବା ପରେ ଗୋଟାବାୟା ନିଜକୁ ସେନାର ସର୍ବୋଚ୍ଚ କମାଣ୍ଡର ଦର୍ଶାଇବା ସହ ଏକ ବିମାନ ଯୋଗାଇ ଦେବାକୁ ଦାବି କରିଥିଲେ। ସେନା ତାଙ୍କ ଦାବି ଗ୍ରହଣ କରିବା ପରେ ସେହି ସ୍ୱତନ୍ତ୍ର ବିମାନରେ ନିଜ ପତ୍ନୀ ଓ ଦୁଇ ବଡିଗାର୍ଡଙ୍କ ସହ ମାଳଦ୍ୱୀପ ରାଜଧାନୀ ମାଲେରେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ସୁରକ୍ଷା କର୍ଡନ ମଧ୍ୟରେ ଅଜ୍ଞାତ ସ୍ଥାନକୁ ନିଆଯାଇଛି। ତେବେ ମାଳଦ୍ୱୀପ ତାଙ୍କର ଚୂଡ଼ାନ୍ତ ରହଣି ସ୍ଥାନ ନୁହେଁ ବୋଲି ସୂଚନା ମିଳିଛି। ସେଠାରୁ ସେ ଅନ୍ୟ ଦେଶକୁ ଯିବେ ବୋଲି କୁହାଯାଉଛି। ଏପଟେ ଗୋଟାବାୟାଙ୍କୁ ମାଳଦ୍ୱୀପ ଖସିଯିବାରେ ସହାୟତା କରିଥିବା ଚର୍ଚ୍ଚାକୁ କଲମ୍ବୋସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଜୋରଦାର ଢଙ୍ଗରେ ଖଣ୍ଡନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।